ମାରିଦେଇଛି ମୋ ଗାଡ଼ିରୁ ଖସି ପଡ଼ିଛି। ଏ ବାଡ଼ିକାକୁ ଡାକିବୁ, କୋଉ ବାଡ଼ିକା କହୁଛି? ମୋ ସାଥିରେ ଭଲ ମଣିଷ ନାଖେ କଥା ହେଇଛି। ଏ ବାଡ଼ିକାକୁ ଡାକିବ କୁଆଡ଼େ? କୁଆଡ଼େ ଗଲା ସେ ସାର୍? କୁଆଡ଼େ ଗଲା ସେ? ଏକ୍ସାଇଜ ବାଲା କୁଆଡ଼େ ଗଲା? ସେମାନେ ମାରିଦେଇଛନ୍ତି। ପୁରା ଭଲ ମଣିଷ ନାଖେ କଥା ହଉଛନ୍ତି, ମୋ ସାଥିରେ କଥା ହେଇଛନ୍ତି।
ମେଡିକାଲରେ ଶବ ଛାଡି ଛୁ ମାରିଲା ଅବକାରୀ ବିଭାଗ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଘଟିଛି ଏଭଳି ଅଭାବନୀୟ ଘଟଣା।
4ଟା ବେଳେ ସେ କ'ଣ ଆସୁଥିଲା, ତାକୁ ଅବକାରୀ ବାଲା ବାଡ଼େଇକି ତାକୁ ସିଏ କହିଲା ମରିଯିବି ମରିଯିବି, ତାକୁ ବାଡ଼େଇ ବାଡ଼େଇ କରିକି ତା ଖଣ୍ଡିଆ ଖାବରା କରିଛନ୍ତି, ତା ପେଟକୁ ଗୋଇଠା ମାରିକି। ସେ ଫୋନ୍ରେ ମୋତେ ଏ କଥା କହିଲା, ଏମିତି କରିଛନ୍ତି ଆଉ ମୁଁ ମରିଯିବି, ତୁମେ ଜଲ୍ଦି ଆସ। ଯେ ଆସିବା ଲୋକ ଆମେ ଆସିଲା ବେଳକୁ ସେଠି ଗଲୁ, ସେଠି ପାଇଲୁନି। ସେ ତାକୁ ଆଣି ମେଡ଼ିକାଲରେ ଛାଡ଼ି ଦେଇକି ପକେଇ ଦେଇ ଯାଇଛନ୍ତି। ଆମକୁ ଫୋନ୍ ଟିକେ ବି କରିନାହାନ୍ତି କି ଜଣେଇ ବି ନାହାନ୍ତି।
ମୃତକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଶଙ୍କରପୁର ଗ୍ରାମର 40 ବର୍ଷିୟା ସୂର୍ଯ୍ୟମଣି ସେନାପତି। ତେବେ ସୂଚନା ଅନୁଯାୟୀ, ବୁଧବାର ଅପରାହ୍ନ 5ଟା ବେଳେ ଅବକାରୀ ବିଭାଗ ସୂର୍ଯ୍ୟମଣିଙ୍କୁ ଧରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ।
ମୋ ଛୁଆ ପିଲା, ମୁଁ କେମିତି ଚଳିବି? ଯୋଡ଼େ ମୋର ପୁଅ ଝିଅ, ଆମର କେହି ନାହାନ୍ତି। ସିଏ ଫୋନ କରିଥିଲେ 3:30ରେ। ହଁ, 3:30ରେ ଫୋନ କରିଥିଲେ। ହଁ, କହିଲେ ମତେ ଏକ୍ସାଇଜ ବାଲା ଧରିଛନ୍ତି, ମତେ ବାଡ଼େଇକିନି ମାରି ଦଉଛନ୍ତି କହୁଛନ୍ତି।
କୋଉଠୁ ଧରିଛନ୍ତି ବୋଲି କହିଲେ?
ଏକ୍ସାଇଜ ଏବେ ଯୋଉ ମଇଷା ବାଟଠୁ କହିଲେ। ବାଇପାସ ମତେ ହେଇ କଥା କହିଲେ। ଏକ୍ସାଇଜ ବାଲା ପୁରା ସୁସ୍ଥ, ପୁରା ଭଲ ମଣିଷ ନାକେ କଥା ହଉଥିଲେ, ପୁରା ଭଲ ମଣିଷ ନାକେ।
କୋଉଥିରେ ବାଡେଇଛନ୍ତି ବୋଲି କହିଲେ?
ସେ ମତେ କହିଲେ ତାଙ୍କ ରୁଲ ବାଡ଼ରେ ବାଡ଼େଇକିନି ମତେ ମୋ ହାଡ଼ ଭାଙ୍ଗି ଦେଇଛନ୍ତି। ମତେ ଏଇ କଥା କହିଛନ୍ତି, ସେ ମତେ ଫୋନ କରିଛନ୍ତି, ମୁଁ ନିଜେ ଶୁଣିଛି, କଥା ହେଇଛି।
ଏକ୍ସାଇଜ ବାଲା କହୁଛନ୍ତି ସେ ଗାଡିରୁ ଖସି ପଡ଼ିଲେ।
ନା, କିଛି ଗାଡ଼ିରୁ ଖସିବନି। ଏ ବାଡ଼ିକା ମାରି ଦେଇଛନ୍ତି। ଏ ବାଡ଼ିକା କୋଇ ସଜା ହେଇଯାଉ। ଏ ବାଡ଼ିକା ଦୋଷୀ ଯିଏ ମୋ ସ୍ୱାମୀକି ଯିଏ ମାରିଛି, ଏ ବଡ଼ରୁକିଆକୁ ଦୋଷୀ ହେଇଯାଉ। ବାଡ଼ିକା ତୋର ଦାସ କରିବୁ।
ପ୍ରାଥମିକ ଚିକିତ୍ସା ଓ ଏକ୍ସରେ କରିବା ଭିତରେ ସୂର୍ଯ୍ୟମଣିଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଅବକାରୀ ବିଭାଗ ତାଙ୍କ ମୃତ ଶରୀରକୁ ହସ୍ପିଟାଲରେ ଛାଡ଼ି ପଳାଇ ଯାଇଥିବା କହିଛନ୍ତି ଏଡିଏମ୍ଓ ରଞ୍ଜନ କୁମାର ସାମଲ।
5ଟା ବେଳେ ସେ ଏକ୍ସାଇଜ୍ ବାଲା ଜଣେ ପେସେଣ୍ଟକୁ ଆଣିକିରି ଆସିଥିଲେ। ସେ ଆମର ଏକ୍ସରେ ଆଉ ଅନ୍ୟାନ୍ୟ ପରୀକ୍ଷାପତ୍ର ଡାକ୍ତର ଯେ କାଜୁଆଲିଟିରେ ଥିଲେ କରା ଭିତରେ ସେ ପେସେଣ୍ଟ ଏକ୍ସପାୟାର୍ଡ଼ କରିଯାଇଛି ଖବର ପାଇକରି ମୁଁ ଆସିଲି ଏବଂ ସେ କାଗଜପତ୍ର ଧରିକିରି ଆମେ ସେ ଜଷ୍ଟ ସେ ଏକ୍ସାଇଜ୍ ବାଲା ଆସିଥିଲେ, କ'ଣ ଆମେ ତାକୁ ଟ୍ରେସ୍ କରୁଛୁ। ତେଣୁ ସେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଏକ୍ସପାୟାର୍ଡ଼ କରିଯାଇଛି।
କ'ଣ ସାର୍ ଘଟଣା କ'ଣ ହେଇଛି?
ଘଟଣା ବିଷୟରେ ମୁଁ ଆଉ ଜାଣିନି, ସବୁ ବୁଝିଲେ ଯାହା କହିବେ। ମୁଁ ଥିଲି।
ତଥାପି କୋଉଠି କୋଉଠି ଆଘାତ ଲାଗିଛି, କେମିତି କ'ଣ ହେଇଛି?
ନାଇଁ, ସେଇଟା ମୁଁ ଆଉ ଡିଟେଲ୍ ଜାଣିନାହିଁ। ମୁଁ
କହୁଛନ୍ତି ପରିସ୍ରା ଜାଗା ବାଟୁ ରକ୍ତ ବାହାରୁଛି ବୋଲି।
ମାନେ ପ୍ୟାଣ୍ଟରେ ବ୍ଲଡ଼ ତାର ଲାଗିଥିଲା ଏବଂ ତାର ଅନ୍ୟାନ୍ୟ କ'ଣ ଅସୁବିଧା ଅଛି ମୁଁ ଆଉ ଜାଣିନି। ସେଇଟା ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ଏ ସମ୍ପର୍କରେ ପୋଲିସକୁ ଖବର ଦିଆଯାଇଛି ଓ ଗୁରୁବାର ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯିବ। ଏପଟେ କେଉଁ ଘଟଣାରେ ସୂର୍ଯ୍ୟମଣିଙ୍କୁ ଅବକାରୀ ବିଭାଗ ଗିରଫ କରିଥିଲା ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିନାହିଁ।